ନାଇଁ।
ମୋବାଇଲ ଟିକେ ମୋର ଚାର୍ଜ ବି ବସେଇଦେଲି ତମ।
ବର୍ତ୍ତମାନ ଆମର ଲଞ୍ଚ କୋଉଠି ହେଉଛି? ଚିଲିକା ଢାବା। ଚିଲିକା ଢାବା ତ ଚିଲିକା ଢାବାରେ ବର୍ତ୍ତମାନ ଆମ ଲଞ୍ଚ ହେଉଛି। ବର୍ତ୍ତମାନ ଅର୍ଡ଼ର ଦିଆ ସରିଛି, ଖାଇବା ଆସୁଛି। ତ ଏଇଟା ଚିକେନ୍ ମିଲ୍ ଆସିଲା।
ମାଛ ଗୋଟେ ତିନିଟା ଚିକେନ, ମାଛ ଦଉନି, ତିନିଟା ଚିକେନ। ଭାଇ, ଶୁଣନ୍ତୁ, ମାଛ ଯୋଉ କଥା ହେଇଥିଲା ତିନିଟା ମାଛ, ତିନିଟା କଥା, ଚିକେନ ତିନିଟା କଥା,
ଚିକେନ ଆଉ ଗୋଟେ, ମାଛ ଦିଟା।
ମାଛ ଦିଟା।
ସୋ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚିଲିକା ଲେକ୍। ତ ବର୍ତ୍ତମାନ ବୋଟ୍ ବୁକିଂ ସରିଯାଇଛି। ତ ବୁକିଂର ଆମାଉଣ୍ଟ ଟୋଟାଲି ଆମକୁ 1800 ଟଙ୍କା ପଡ଼ିଲା।
ମାଛ ପୁରା ଆଇଲା। 10 ମିନିଟ୍ ପରେ ଆପଣଙ୍କୁ ଡାକିବେ ହେଲା।
ଆଜ୍ଞା, 10 ମିନିଟ୍।
ସବୁ ନେଇ ମଳିଆ। ଆଉ ଗୋଟେ ବିଲ୍ ଦେଲ, ଆଉ ଗୋଟେ ବିଲ୍ ଦେଲୁ।
ଆମ ବୋଟ୍ କାଇଁ? ଆମର ପର୍ସନାଲ ବୋଟ୍ ବା। ନା, ଫ୍ୟାମିଲି ବୋଟ୍ରେ ଯାଉନି। ତ ବର୍ତ୍ତମାନ ଆମେ ବାହାରି ଯିବା କାଳିଜାଇ। ତ ବର୍ତ୍ତମାନ ଆମେ ବୋଟ୍ରେ ବସି ଯାଇଛୁ। ସବୁ ରେଡି ତ? କାଳିଆକୁ ଜ୍ୟାକେଟ୍ ହଉନି।
ବୁଲି ବୁଲି ବୁଲି।
ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇଯାଇଛୁ ଡଲଫିନ୍ ଭ୍ୟୁ ପଏଣ୍ଟ ଆଉ କାଳିଜାଇ ଟେମ୍ପଲ ଯିବା ଲାଗି। ସବୁ ରେଡି ତ? ତ ଫାଇନାଲି ଆମର ବୋଟ୍ ଏବେ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ଯାଉଛୁ କାଳିଜାଇ। ତ ଦେଖନ୍ତୁ, ଏମିତି କିଛି ଅଛି କାଳିଜାଇର କିଛି ସିନ୍।
ଆମେ ଏବେ ଯାଉଛୁ କାଳିଜାଇ ପାଖକୁ। ତ ଦେଖନ୍ତୁ, କାଳିଜାଇ ଏଇଠୁ ଦେଖାଯାଉନଥିବ ମେ ବି। ତ ସେ ପାହାଡ଼ ପାଖରେ କାଳିଜାଇ ଟେମ୍ପଲଟା ଅଛି। ତ ଆମେ ବର୍ତ୍ତମାନ ସେଇଠିକି ଯିବା। ବର୍ତ୍ତମାନ ଆମେ ପଳେଇ ଆସିଲେ ଏ ଚଢ଼େଇଗୁଆ ହିଲ୍ସ। ତ ଏଇଠି କିଛି ଟାଇମ୍ ପାଇଁ ଆମ ବୋଟ୍ଟି ଯାଇକି ରହିବ। ତ ଟିକେ କିଛି ଫଟୋ ସୁଟ୍ କଲା ପରେ ଆମେ ବାହାରି ଯିବା କାଳିଜାଇ ମନ୍ଦିର ପାଖକୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚଢ଼େଇଗୁଆ ହିଲ୍ସ ପାଖକୁ। ତ ଏଠି କିଛି ଟାଇମ୍ ଆମ ବୋଟ୍ଟି ରହିଛି। ତ କିଛି ଫଟୋ ସୁଟ୍ କଲା ପରେ ପୁଣି ଆମେ ବାହାରି ଯିବା କାଳିଜାଇ ମନ୍ଦିର।
ସୋ ଯଦି ଆପଣମାନେ ଚିଲିକା ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ଆମର ଅକ୍ଟୋବରଠୁ ନେଇକି ଫେବୃଆରୀ ମାସ। ତ ସେଇ ଟାଇମ୍ରେ ଚଢ଼େଇ ଗୁଡ଼ା ସବୁ ସାଇବେରିଆରୁ ପଳେଇ ଆସିଥାନ୍ତି ଚିଲିକାକୁ। ତ ସେଇ ଟାଇମ୍ଟା ବେଷ୍ଟ ରହିବ। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତ ଭୁବନେଶ୍ୱର ଆପଣ ଯଦି ଟ୍ରେନ୍ ଥ୍ରୋରୁ ଆସୁଛନ୍ତି, ତାହେଲେ ଆସିକି ବାଲୁଗାଁ ଷ୍ଟେସନ ଓହ୍ଲାଇ ପାରିବେ। ଯଦି ପର୍ସନାଲ୍ କ୍ୟାବ୍ କିମ୍ବା ଅନ୍ୟ କିଛି ଗାଡ଼ି ନେଇକି ଆସୁଛନ୍ତି, ତାହେଲେ ଡାଇରେକ୍ଟ ଆପଣ ଭୁବନେଶ୍ୱରରୁ ବାଲୁଗାଁ ଆସିପାରିବେ, ଯାହାର ଡିଷ୍ଟାନ୍ସ ରହିବ 100 କିଲୋମିଟର୍ସ। ତାହେଲେ ଆପଣ ବହୁତ ପ୍ଲେସ୍ ଯାଇପାରିବେ ଥ୍ରୋ ଦି ବୋଟ୍। ତ ଆପଣ ବୋଟିଂ ମାଧ୍ୟମରେ ବହୁତ ଜାଗା ବୁଲିପାରିବେ। ସେଠି ଚିଲିକା ଲେକ୍ ଭିତରେ ବହୁତ ଆଇସଲ୍ୟାଣ୍ଡ ଗୁଡ଼ା ଅଛି। ତ ଯେମିତି ନଳବଣ, ଯେଉଁଠି ଚଢ଼ ଆସିଥାନ୍ତି ଚଢ଼େଇ ଗୁଡ଼ା, ତ ସେଠି ସେମାନେ ଆସିକି ରହିଥାନ୍ତି ଆଉ ଅଣ୍ଡା ଦେଇଥାନ୍ତି। ତ ଆପଣ ସେ ଜାଗା କଭର୍ କରିପାରିବେ। ଦେନ୍ ଆପଣଙ୍କର କାଳିଜାଇ ଟେମ୍ପଲ୍, ସାତପଡ଼ା ଯାଇପାରିବେ, ଯେଉଁଠି ଆମର ଡଲଫିନ୍ ଦେଖାଯାଏ, ତ ସେଠି ମଧ୍ୟ ଆପଣ ଯାଇପାରିବେ। ଦେନ୍ ଆଉ ଗୋଟେ ଆଇସଲ୍ୟାଣ୍ଡ ଅଛି, ଯାହାର ନାଁ ହେଲା ହନିମୁନ୍ ଆଇସଲ୍ୟାଣ୍ଡ। ତ ଏମିତି ବହୁତ ଗୁଡ଼ା ଆଇସଲ୍ୟାଣ୍ଡ ଅଛି, ବାର୍ଡ଼ସ୍ ଆଇସଲ୍ୟାଣ୍ଡ, ଆଉ ଗୋଟେ ବ୍ରେକଫାଷ୍ଟ ଆଇସଲ୍ୟାଣ୍ଡ ଏମିତି ବି ଗୋଟେ ଅଛି। ତ ଏମିତି ଆପଣ ବହୁତ ଜାଗା ବୁଲିପାରିବେ।
ମୋର ସରିଯିବ ଚା, ତାପରେ ତମର ଘରେ ରଖ, ଚା ରଖ।